ଆଜି ହେଉଛି 26 ଜାନୁଆରୀ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଆଜି ହେଉଛି ସାଧାରଣତନ୍ତ୍ର ଦିବସ। 1950 ଜାନୁଆରୀ 26 ତାରିଖରୁ ଆଜିର ଦିନକୁ ପାଳନ କରାଯାଉଛି। 1947 ଅଗଷ୍ଟ 15 ତାରିଖରେ ଭାରତକୁ ମିଳିଥିଲା ସ୍ୱାଧୀନତା। କିନ୍ତୁ ଭାରତକୁ ଶାସନ କରିବା ପାଇଁ କୌଣସି ସମ୍ବିଧାନ ନଥିଲା। 1950 ଜାନୁଆରୀ 26 ତାରିଖ ବ୍ରିଟିଶ ସାମ୍ବିଧାନିକ ବ୍ୟବସ୍ଥାକୁ ହଟାଇ ଭାରତରେ ଗଣତନ୍ତ୍ର ଶାସନ ଆରମ୍ଭ ହୋଇଥିଲା। ରାଜତନ୍ତ୍ର ବଦଳରେ ଭାରତରେ ଆରମ୍ଭ ହୋଇଥିଲା ଗଣତନ୍ତ୍ର ଶାସନ। ଭାରତୀୟ ସମ୍ବିଧାନ ଥିଲା ଏକ ଲିଖିତ ସମ୍ବିଧାନ। ଭାରତକୁ ସ୍ୱାଧୀନତା ମିଳିବାର 3 ବର୍ଷ ପରେ ଭାରତର ସମ୍ବିଧାନ ଲାଗୁ ହୋଇଥିଲା। ଡକ୍ଟର ଭୀମରାଓ ଆମ୍ବେଦକର ସମ୍ବିଧାନ ସମିତିର ଅଧ୍ୟକ୍ଷତା କରିଥିଲେ। 1949 ନଭେମ୍ବର 26ରେ ସମ୍ବିଧାନ ଦ୍ୱାରା ଭାରତର ସମ୍ବିଧାନକୁ ଗ୍ରହଣ କରାଯାଇଥିଲା। ପରେ 1950ରେ ଏହା ସାରା ଭାରତବର୍ଷରେ ଲାଗୁ ହୋଇଥିଲା। ପ୍ରତିବର୍ଷ ଜାନୁଆରୀ 26 ତାରିଖକୁ ଅନ୍ତର୍ଜାତୀୟ ପରିବେଶ ଶିକ୍ଷା ଦିବସ ଭାବରେ ପାଳନ କରାଯାଏ। 1975 ମସିହା ପରଠାରୁ ଏହି ଦିନ ପାଳନ କରାଯାଉଛି। ପରିବେଶ ପ୍ରତି ଜନସଚେତନତା ସୃଷ୍ଟି କରିବା ଏହି ଦିନ ପାଳନର ମୁଖ୍ୟ ଲକ୍ଷ୍ୟ। ମଣିଷ ଏବଂ ପରିବେଶ ମଧ୍ୟରେ ବହୁତ ଗଭୀର ସମ୍ପର୍କ ରହିଛି। ପ୍ରକୃତି ବିନା ଜୀବନ ସମ୍ଭବ ନୁହେଁ। ପରିବେଶ କ୍ରମାଗତ ଭାବରେ ଦୂଷିତ ହେଉଛି, ଯାହା ଆମ ଜୀବନରେ ଗଭୀର ପ୍ରଭାବ ପକାଉଛି। ପରିବେଶର ଯତ୍ନ ନେବାକୁ ଆଜିର ଦିନରେ ବିଭିନ୍ନ ବାର୍ତ୍ତା ଦିଆଯାଇଥାଏ। 1888 ଜାନୁଆରୀ 26 ତାରିଖରେ ଇଂଲଣ୍ଡରେ ଲନ୍ ଟେନିସ୍ ଆସୋସିଏସନ୍ ପ୍ରତିଷ୍ଠା କରାଯାଇଥିଲା। ଏହା ଟେନିସ୍ର ଜାତୀୟ ପରିଚାଳନାକାରୀ ସଂସ୍ଥା ଥିଲା। ପ୍ରଥମ ୱିମ୍ବଲଡନ୍ ଚାମ୍ପିଅନସିପ୍ର 11 ବର୍ଷ ପରେ ଏହା ଗଠିତ ହୋଇଥିଲା। 1972 ମସିହା ଜାନୁଆରୀ 26 ତାରିଖରେ ଦିଲ୍ଲୀର ଇଣ୍ଡିଆ ଗେଟ୍ ଠାରୁ ଜାତୀୟ ସ୍ମାରକୀ ଅମର ଯବାନ ଜ୍ୟୋତି ସ୍ଥାପନ କରାଯାଇଥିଲା। ଏହା ଏକ ଭାରତୀୟ ସ୍ମାରକୀ, ଯାହା 1971 ମସିହାରେ ଭାରତ ପାକିସ୍ତାନ ଯୁଦ୍ଧ ପରେ ନିର୍ମିତ ହୋଇଥିଲା। ଏହା 1972 ଜାନୁଆରୀ 26 ତାରିଖରେ ମଧ୍ୟ ଉଦ୍ଘାଟିତ ହୋଇଥିଲା। 2015 ମସିହା ଜାନୁଆରୀ 26 ତାରିଖରେ ମୃତ୍ୟୁବରଣ କରିଥିଲେ ରାସିପୁରମ କୃଷ୍ଣସ୍ୱାମୀ ଲକ୍ଷ୍ମଣ। ସେ ଜଣେ ଭାରତୀୟ କାର୍ଟୁନିଷ୍ଟ, ଚିତ୍ରକାର ଏବଂ ହାସ୍ୟ ଅଭିନେତା ଥିଲେ। ସେ 1951 ମସିହାରେ ଦୈନନ୍ଦିନ ଖବରକାଗଜ ଦି ଟାଇମ୍ସ ଅଫ୍ ଇଣ୍ଡିଆରେ କାର୍ଟୁନ ଷ୍ଟ୍ରିପ୍ ପାଇଁ କାର୍ଯ୍ୟ କରିଥିଲେ। ସେ ପାର୍ଟ ଟାଇମ୍ କାର୍ଟୁନିଷ୍ଟ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଅଧିକାଂଶ ସ୍ଥାନୀୟ ଖବରକାଗଜ ଓ ପତ୍ରିକା ପାଇଁ ମଧ୍ୟ କାର୍ଯ୍ୟ କରିଥିଲେ। ସେ ପ୍ରଥମ ମୁମ୍ବାଇର ଫ୍ରି ପ୍ରେସ୍ ଜର୍ନାଲ ପାଇଁ ରାଜନୈତିକ କାର୍ଟୁନିଷ୍ଟ ଭାବରେ କାର୍ଯ୍ୟ କରିଥିଲେ। 1933 ଜାନୁଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ଅନିଲ ଗାଙ୍ଗୁଲି। ସେ ଜଣେ ଭାରତୀୟ ଚଳଚ୍ଚିତ୍ର ନିର୍ଦ୍ଦେଶକ ତଥା ସ୍କ୍ରିନ୍ ରାଇଟର ଥିଲେ। ସେ 1970ରୁ 2001 ପର୍ଯ୍ୟନ୍ତ ହିନ୍ଦୀ ସିନେମାରେ କାମ କରିଥିଲେ। ତାଙ୍କୁ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।